ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC OMAS ପାଇଁ ଆଡ଼ମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ ପାଇଁ ଲିଙ୍କ୍ ଆସିଯାଇଛି। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଥିରେ ଦେଖିବେ ଆପଣଙ୍କର PPSAN number ଦେବେ ଏବଂ ତା ତଳରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିବେ। ତାପରେ ତଳରେ ଯେଉଁ ସବମିଟ୍ ରହିଛି, ସବମିଟ୍ରେ କ୍ଲିକ୍ କରିବେ। ଯଦି PPSAN number ଜାଣିନାହାନ୍ତି, ତାହେଲେ ଉପରେ ତା'ର ଲିଙ୍କ୍ ରହିଛି, "To know your PPSN number"। ତ ସେଠି ଲଗ୍ଇନ୍ ରହିଛି, ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଥିରେ ଆପଣ ୟୁଜର୍ ନେମ୍, ପାସୱାର୍ଡ଼ ଏବଂ କ୍ୟାପଚା ଦେଇ ଲଗ୍ଇନ୍ କରିବେ। ଯଦି ଆପଣ ୟୁଜର୍ ନେମ୍, ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ ତଳରେ ତା'ର ଅପସନ୍ ରହିଛି ଲଗ୍ଇନ୍ ୟୁଜିଂ OTP, ସେଠି କ୍ଲିକ୍ କରିବେ ଏବଂ ୟୁଜର୍ ନେମ୍ ଜାଗାରେ ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଇଦେବେ। ମୁଁ ଏଠି ମୋବାଇଲ୍ ନମ୍ବର ଦେଇଦେଉଛି। ତାପରେ ଆପଣ ତଳରେ ଯେଉଁ କ୍ୟାପଚାଟି ଅଛି, ସେଇ କ୍ୟାପଚାଟିକୁ ଟାଇପ୍ କରିବେ। କ୍ୟାପଚାଟି ଟାଇପ୍ କରି ସାରିଲା ପରେ ଜେନେରେଟ୍ OTPରେ କ୍ଲିକ୍ କରିଦେବେ। ଆପଣଙ୍କର ମୋବାଇଲ ଏବଂ ଇମେଲକୁ OTP ଆସିଯିବ। ସେଇ OTPଟିକୁ OTP ଜାଗାରେ ଟାଇପ୍ କରିଦେବେ ଏବଂ ତଳରେ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଏଥିରେ ଦେଖିବେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ରହିଛି, ଉପରେ ହିଁ PPSN number ରହିଛି। ସେଇ PPSN ନମ୍ବରଟା, ଏଇ ନମ୍ବରଟି ଦେଖନ୍ତୁ, ଏଇଟା PPSN number. ସମସ୍ତଙ୍କର ଅଲଗା ଅଲଗା ନମ୍ବର ଥିବ। ସେଇ ନମ୍ବରଟିକୁ ଆପଣ ଏଇ ଯେଉଁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ PPSN ନମ୍ବରରେ ଏଠି ନମ୍ବରଟି ଦେବେ ଏବଂ ତଳରେ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ଦେଖନ୍ତୁ, ଏଠି PPSN number ଏବଂ ତଳରେ ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ତା ତଳରେ ସବମିଟ୍ ରହିଛି, ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଥିରେ ଦେଖନ୍ତୁ, ଉପରେ କେମିତି ଆପଣ ଡାଉନଲୋଡ଼୍ କରିବେ ତା'ର ଇନଷ୍ଟ୍ରକ୍ସନ୍ ରହିଛି ଉପରେ ଏବଂ ତଳରେ ରହିଛି ଆପଣ ଆଡ଼ମିସନ୍ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିବେ। ତାହେଲେ ତଳରେ ଆପଣ କ୍ଲିକ୍ କରି ଆଡ଼ମିସନ୍ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିନେବେ ଏବଂ ସେଥିରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ସମୟ ରହିଛି, ସେ ଅନୁଯାୟୀ ଆପଣ 19 ତାରିଖ ଏକ୍ଜାମ୍ ଦେଇପାରିବେ। ତ ଏଇ ଥିଲା ଭିଡ଼ିଓଟି। ଆପଣମାନେ କେମିତି ଆଡ଼ମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ତାହା ମୁଁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।